ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିବସ ଅବସରରେ କଟକ ମହାନଦୀ ବିହାରରେ ଚୌଦ୍ୱାର କଟକ ବିଜୁ ଜନତା ଦଳ, ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ କଟକର ବିଭିନ୍ନ ଅଞ୍ଚଳରୁ ଯୁବକ, ଛାତ୍ର ଓ ମହିଳାମାନେ ଆସି ରକ୍ତଦାନ କରିଥିଲେ। ଆୟୋଜିତ ଶିବିରରେ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି ଡକ୍ଟର ବିଶ୍ୱାଳ କହିଛନ୍ତି। ରକ୍ତଦାନ ଶିବିରରେ ଅତିଥି ଭାବେ କଟକ ମେୟର ସୁଭାଷ ସିଂ, ବିଭିନ୍ନ ୱାର୍ଡର କର୍ପୋରେଟରମାନେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହେଟ୍ଟାଙ୍କ ଦେହାନ୍ତ ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ନିରାଡମ୍ବର ଭାବରେ ପାଳନ କରାଯାଉଛି। ସେଥିପାଇଁ କୌଣସି ଉତ୍ସବ ହେଉନାହିଁ ବୋଲି ସ୍ଥିର ହୋଇଥିବା ବେଳେ କେବଳ ଏକ ରକ୍ତଦାନ ଶିବିର ଜୀବନବିନ୍ଦୁ, ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆୟୋଜନ କରାଯାଇଛି ବୋଲି ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ କହିଛନ୍ତି।
ନିରାଡ଼ମ୍ବର ଭାବରେ ସାରା ରାଜ୍ୟବାସୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ପାଳନ କରୁଛନ୍ତି। ତାର କାରଣ ହେଉଛି ତାଙ୍କର ଭଉଣୀ ଗୀତା ମେହେଟାଙ୍କ ଦେହାନ୍ତ ପାଇଁ ଅନ୍ତତଃ ଏ ପ୍ରକାର ବା ନିଷ୍ପତ୍ତି ନିଆଯାଇଛି। ତେଣୁ ଆଶା କରୁଛି, ଆଜି 78 ବର୍ଷରେ ସେ ପଦାର୍ପଣ କରିଛନ୍ତି, ତେଣୁ ଏ ଜନ୍ମଦିନରେ ଅନ୍ତତଃ ଯେମିତି ରକ୍ତଦାନ ମହତଦାନ, ଆଜି ଚୌଦ୍ୱାର କଟକ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଚାଲିଛି। 100 ୟୁନିଟ୍ ଆମେ ରଖିଛୁ, କାରଣ ଆଜି ଜନ୍ମଦିନରେ କଟକ ଜିଲ୍ଲାରେ ସବୁ ନିର୍ବାଚନ ମଣ୍ଡଳୀ ତାଙ୍କ ଜନ୍ମଦିନ ଅବସରରେ ରକ୍ତଦାନ କରୁଛନ୍ତି, ନିରାଡ଼ମ୍ବର ଭାବରେ ପାଳନ କରୁଛନ୍ତି।
ପ୍ରଭାତଙ୍କ ନେତୃତ୍ୱରେ ଆଜି ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହେଉଛି। ପ୍ରକୃତରେ ଓଡ଼ିଶାର ଏଇ 24 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବା ପରେ ଓଡ଼ିଶା ଦାରିଦ୍ର୍ୟର ରାଜ୍ୟ ଥିଲା, ଅନାହାର ରାଜ୍ୟ ଥିଲା। ଡିଜାଷ୍ଟର ମ୍ୟାନେଜମେଣ୍ଟରେ 10,000 12,000 ଲୋକ ମରୁଥିଲେ ମହାବାତ୍ୟା ଭଳି। ବିକାଶର ଧାରା ବହୁତ ପଛରେ ଆମେ ଥିଲେ। ଖାଦ୍ୟ ପଦାର୍ଥ ଆତ୍ମନିର୍ଭରଶୀଳତାରେ ବହୁତ ପଛରେ ଥିଲେ। ଆଜି ପିଡ଼ିଏସ୍ରେ, ପିପୁଲ୍ସ ଆରପିଜି ଖାଦ୍ୟ ନିରାପତ୍ତାରେ ଆମେ ତୃତୀୟ ବୃହତ୍ତମ ରାଜ୍ୟ ଭାବରେ ଦେଶରେ ପ୍ରତିଭାତ ହୋଇଛି।
Bureau report, Question Hour.